ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ କ୍ରିକେଟରେ ତ ଅନେକ ରେକର୍ଡ, ଏମିତି ମାନେ ଆଶ୍ଚର୍ଯ୍ୟନୀୟ ଘଟଣା ଘଟିଥାଏ, କ୍ରିକେଟରେ ହିଁ ଏସବୁ ଦେଖିବାକୁ ମିଳିଥାଏ। ତ ଆଜି ଏମିତି ଖବର ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ଯାହା ଶୁଣି ଆପଣଙ୍କର ହୋସ୍ ଉଡ଼ିଯିବ ବା ଆଚମ୍ବିତ ବି ହୋଇଯିବେ। ଜିଆଁ ଦର୍ଶକ ବନ୍ଧୁ, 137 ବଲରେ 0 ରନ। ଜିଆଁ ଦର୍ଶକ ବନ୍ଧୁ, ଏତେ ଧୀମା ବ୍ୟାଟିଂ ଆପଣ କେବେ ଦେଖିନଥିବେ। ଜିଆଁ ଦର୍ଶକ ବନ୍ଧୁ, ଇଂଲଣ୍ଡର ଏକ କ୍ରିକେଟ କ୍ଲବ ତରଫରୁ ଧୀମା ବ୍ୟାଟିଂ କରି ସାରା ବିଶ୍ୱରେ ଚର୍ଚ୍ଚିତ ହୋଇଛି ବାପ ପୁଅ ଯୋଡ଼ି ଇଆନ୍ ବେଷ୍ଟୱିକ୍ ଓ ତାଙ୍କ ପୁଅ ଥମାସ ବେଷ୍ଟୱିକ୍। ବାପା ପୁଅ ମୋଟ 208 ବଲ୍ ଖେଳି ମାତ୍ର 4 ରନ୍ କରିଥିଲେ। ଜିଆଁ ଦର୍ଶକ ବନ୍ଧୁ, ଏମିତି ଏକ ବିରଳ ରେକର୍ଡ, ମାନେ ବିଶ୍ୱ ରେକର୍ଡ ଦେଖିବାକୁ ମିଳିଛି ଇଂଲିଶ ମାନେ ଇଂଲଣ୍ଡର କାଉଣ୍ଟି କ୍ରିକେଟରେ। ତ କ'ଣ ରହିଥିଲା ଏ ମ୍ୟାଚର ଅପଡେଟ୍, ମାନେ କେମିତି ଥିଲା, ଏମିତି ରେକର୍ଡ ବନିଛି ଯେ କ୍ରିକେଟରେ ବର୍ତ୍ତମାନ ଇଂଲଣ୍ଡରେ ବା ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେଇଛି, ଜାଣିବା ଗୋଟେ ଗୋଟେ କରି ସାରା ଅପଡେଟ୍ ଏଇ ମ୍ୟାଚ୍ ବିଷୟରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିବା ଆଜିର ଅପଡେଟ୍।
फाइनल चैप्टर लिखा जाएगा ऑन महेंद्र सिंह।
ଇଂଲଣ୍ଡର କାଉଣ୍ଟି କ୍ରିକେଟ ଋତୁ ମଧ୍ୟ ଆରମ୍ଭ ହୋଇଛି। ସେହିପରି ଇଂଲଣ୍ଡର ସ୍ଥାନୀୟ ସ୍ତରରେ କ୍ରିକେଟ ସିଜନ ବି ଆରମ୍ଭ ହୋଇଛି। ଟେଷ୍ଟ ମ୍ୟାଚ୍ ଗୁଡ଼ିକରେ ବ୍ୟାଟ୍ସମ୍ୟାନ୍ ମାନେ ସାଧାରଣତଃ ଧୀମା ବ୍ୟାଟିଂ କରିଥାନ୍ତି, କିନ୍ତୁ ଏତେ ଧୀମା ବ୍ୟାଟିଂ ଆପଣ କେବେ ଦେଖିନଥିବେ। ଇଂଲଣ୍ଡ ଏକ ସ୍ଥାନୀୟ ସ୍ତରର କ୍ରିକେଟ କ୍ଲବ ତରଫରୁ ଧୀମା ବ୍ୟାଟିଂ କରି ସାରା ବିଶ୍ୱରେ ଚର୍ଚ୍ଚିତ ହୋଇଛନ୍ତି ବାପ ପୁଅ ଯୋଡ଼ି ଇଆନ୍ ବେଷ୍ଟୱିକ୍ ଓ ତାଙ୍କ ପୁଅ ଥମାସ ବେଷ୍ଟୱିକ୍। ଇଂଲଣ୍ଡର ଏକ ସ୍ଥାନୀୟ ସ୍ତରରେ କ୍ରିକେଟ କ୍ଲବ ତରଫରୁ ଧୀମା ବ୍ୟାଟିଂ କରି ସାରା ବିଶ୍ୱରେ ଚର୍ଚ୍ଚିତ ହୋଇଛନ୍ତି ଯୋଡ଼ି ବାପ ପୁଅ ଯୋଡ଼ି ଇଆନ୍ ବେଷ୍ଟୱିକ୍ ଓ ତାଙ୍କ ପୁଅ ଥମାସ ବେଷ୍ଟୱିକ୍। ବାପ ପୁଅ ମୋଟ 288 ବଲ୍ ଖେଳିଥିଲେ ବି ମାତ୍ର 4 ରନ୍ କରିଥିଲେ। ଇଆନ୍ 137 ବଲ୍ ଖେଳି 0 ରନ୍ କରିଥିଲେ। ଇଂଲଣ୍ଡର କାଉଣ୍ଟି କ୍ରିକେଟ କ୍ଲବ ଡର୍ବିସାୟାର ପକ୍ଷରୁ ଏକ କ୍ରିକେଟ ଲିଗ୍ ଆୟୋଜନ କରାଯାଇଛି, ଯେଉଁଥିରେ ଏକ ମ୍ୟାଚ୍ରେ ମିକ୍ଲୋଭର ଓ ଡାଲେ ଆବେ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମିକ୍ଲୋଭର ପ୍ରଥମେ ବ୍ୟାଟିଂ କରି 35 ଓଭରରେ 4 ୱିକେଟ୍ ହରାଇ 271 ରନ୍ କରି ପାଳି ଘୋଷଣା କରିଥିଲା। ଏହି ସ୍କୋରର ଜବାବରେ ଡାଲେ ପକ୍ଷରୁ ଧୀମା ବ୍ୟାଟିଂ କରି ମ୍ୟାଚ୍କୁ ଡ୍ର କରାଯାଇଥିଲା। ଏଥିରେ ଡାଲେ ଆବେ ପକ୍ଷରୁ ଖେଳିଥିବା ଇଆନ୍ ମୋଟ 137 ବଲ୍ ଖେଳି କୌଣସି ରନ୍ କରିନଥିଲେ। ସେହିପରି ତାଙ୍କ ପୁଅ ଥମାସ ମଧ୍ୟ 71ଟି ବଲ୍ ଖେଳି ମାତ୍ର 4 ରନ୍ କରିଥିଲେ। ଏହିପରି ଭାବେ ବାପ ପୁଅ ମୋଟ 208ଟି ବଲ୍ ଖେଳିଥିଲେ ବି ମାତ୍ର 4 ରନ୍ କରିଥିଲେ। ତେବେ ଏପର ବ୍ୟାଟିଂ କରିବା ଦ୍ୱାରା ତାଙ୍କ ଦଳ ମ୍ୟାଚ୍ ଡ୍ର କରିବାକୁ ସକ୍ଷମ ହୋଇଥିଲା। ଜିହାଁ ଦର୍ଶକ ବନ୍ଧୁ, ଇଂଲଣ୍ଡର ଏକ କାଉଣ୍ଟି କ୍ରିକେଟ ତରଫରୁ ଏକ ବିରଳ ରେକର୍ଡ ବା ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି କି ଏତେ ଧୀମା ବ୍ୟାଟିଂ ଆପଣ କେବେ ଦେଖିନଥିବେ। ମାନେ ଟେଷ୍ଟ କ୍ରିକେଟ ତ ସମସ୍ତେ ଜାଣିଛନ୍ତି, ଧୀମା ବ୍ୟାଟିଂ ପାଇଁ ପରିଚିତ ଟେଷ୍ଟ କ୍ରିକେଟ, କିନ୍ତୁ ଟେଷ୍ଟରେ ଏତେ ଧୀମା ବ୍ୟାଟିଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଜିହାଁ ଦର୍ଶକ ବନ୍ଧୁ, ଯିଏ 208ଟି ବଲ୍ ଖେଳି ବି ମାତ୍ର 4 ରନ୍ କରିଥିଲେ, ଆଉ ଜଣେ ବ୍ୟାଟ୍ସମ୍ୟାନ୍ ଯିଏକି ମାତ୍ର 137 ବଲ୍ ଖେଳିଥିଲେ, ମାତ୍ର ରନ୍ କରିନଥିଲେ। ଏହା ହେଉଛି ଏକ ବିଶ୍ୱ ରେକର୍ଡ। ଯାହା ଦର୍ଶକ ବନ୍ଧୁ, ଏମିତି ଆଶ୍ଚର୍ଯ୍ୟଜନକ ଘଟଣା କ୍ରିକେଟରେ ହିଁ ଦେଖିବାକୁ ମିଳିଥାଏ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ଇଂଲଣ୍ଡ କାଉଣ୍ଟି ତରଫରୁ ଆସିଥିଲା। ମୁଁ ଆପଣମାନଙ୍କୁ ଅପଡେଟ୍ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟ ହିଁ ଦେଖିବାକୁ ପାଇବେ। ତ ଭିଡ଼ିଓଟି ରଖିବା ପୂର୍ବରୁ ମୋର ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ ଜରୁର କରିବେ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ବହୁତ ମୋଟିଭେସନ କରିଥାଏ ଆଗକୁ ବଢ଼ିବା ପାଇଁ। ତ ଆଜି ପାଇଁ ରହୁଛି, ଦେଖା ହବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।